ଅହଲ୍ୟା ପଣ୍ଡା।
କ'ଣ ହେଇଛି? ସ୍କୁଲ ବନ୍ଦ ରହିଛି କ'ଣ?
ସ୍କୁଲ ବନ୍ଦ 7 ତାରିଖ ତ ବନ୍ଦ କରିଛନ୍ତି। ଏଇ ଯେଉଁ ଇଏ ଯୋଜନା କ'ଣ ସୁଭଦ୍ରା ଯୋଜନା ଆସିଥିଲା, କାର୍ଡ଼ ଆସିଥିଲା, ସେଇଦିନ କତିରୁ ବନ୍ଦ ସ୍କୁଲ।
କାହିଁକି ବନ୍ଦ ଅଛି?
କାହିଁକି ବନ୍ଦ ଅଛି? ସେ ତ ଏଇ କାର୍ଡ଼ ନେଇକି ପାଟିମୁଣ୍ଡ ଲାଗିଲେ, ସେଇଥିରୁ ବନ୍ଦ କରୁଛି। କାର୍ଡ଼ ନେଇ ପାଟିମୁଣ୍ଡ କଲେ ସ୍କୁଲ କାହିଁ ବନ୍ଦ କରୁଛନ୍ତି? ଆମର କହିବା କଥା।
ଛୁଆ କୋଉଠି ପଢୁଛନ୍ତି?
ଛୁଆ ଘରେ ବସୁଛନ୍ତି।
ଏ ବିଷୟରେ କାହାକୁ କ'ଣ କହିଛନ୍ତି କୋଉଠି?
ଆମେ ଆଉ କାହା କତିରେ କ'ଣ କହିବୁ? ସେ ତ ଚାବି ବନ୍ଦ କରିକି ନେଇ ପଳେଇ ଯାଇଛନ୍ତି।
ଅଙ୍ଗନବାଡ଼ି ବନ୍ଦ ରହୁଛି କେବଳ ଆମର ଏଇ ସୁଭଦ୍ରା ଯୋଜନା ଯିଏ ଆସିଲା, ସେଇ ତାର 20 ଟଙ୍କା ଲେଖା ମାଗିଲେ। ମାଗିଲା ପରେ ନଦେଲେ ଯେମିତି ତାଙ୍କର ଆମର ପାଟିମୁଣ୍ଡ ହେଲା। ପାଟିମୁଣ୍ଡ ହେଲା ପରେ ସେ ତାର ଯାଇକି ତା ବାପ ଘରେ ରହିଛି। ହେଲ୍ପର ତାର ସାରା ବର୍ଷ ଚଳାଉଛି। ସେ ଆସିବାର ନାହିଁ, ଖାଲି ଫୋନ୍ ମାଧ୍ୟମରେ ହେଲ୍ପରକୁ କହିବ, ହେଲ୍ପର ତାର ସାରା ମାଧ୍ୟମ ଚଳାଉଛି। ଆଉ ଅଣ୍ଡା ଦିଆହେଉନି, ଛତୁଆ ଦିଆହେଉନି, ଚଣା ନାହିଁ, କିଛି ନାହିଁ। ଆମେ ଦୁଇ ଦୁଇଟା ଡେଲିଭରି ଲୋକ କିଛି ପାଉନାହାନ୍ତି।
ଏକଥା ଆଗରୁ ଚୁପ୍ ରହିଥିଲେ କ'ଣ?
ତ କୁହାହେଉଛି, ବାରମ୍ବାର କୁହାହେଉଛି ସାର୍।
କାହାକୁ କାହାକୁ କହିଥିଲେ?
ସେ ମାଷ୍ଟରାଣୀ କହିମୁ, ଆମର ହକଦାର ମାଷ୍ଟରାଣୀ କହିମୁ, ଆଉ ସେ ଡିବୋଙ୍କୁ ବି କହିଛୁ ତିନିଥର।
ସିଡିଓ କ'ଣ କହିଲେ?
ସେ ଡିବୋ କହିଲେ ସବୁ ଚାଲିବ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି।
ତେବେ ଆଜି ଏବେ ବନ୍ଦ ଅଛି ଯେଉଁ ଅଙ୍ଗନବାଡ଼ି ବୋଲି ଡାକିଛନ୍ତି, ଯେଉଁ ବନ୍ଦ ଅଛି, କାହିଁ ବନ୍ଦ ଅଛି?
ବନ୍ଦ ଅଛି ଏଇ ଝାମେଲା ଯୋଗୁରୁ ବନ୍ଦ ଅଛି।
କ'ଣ ଝାମେଲା ହେଇଥିଲା?
ଝାମେଲା ସୁଭଦ୍ରା ଯୋଜନା 20 ଟଙ୍କା ଲେଖା ମାଗିଲା, ଆମେ ଦେମନି। ଯେମିତି ଫର୍ମ ରଖିଲା, ଦେଲାନି, ଇଏ ସବୁ ଧନ୍ଦା କରିବାର। ସେ ଯାଇକି ତାର ହେଲ୍ପରକୁ ଚାବି କାଢ଼ି ଦେଇନି, ପିଲା ପଢ଼ି ପାରୁନାହାନ୍ତି, ଅଣ୍ଡା ନାହିଁ, ଛତୁଆ ନାହିଁ, କିଛି ନାହିଁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ତେବେ ଏବେ କ'ଣ ଚାହୁଁଛନ୍ତି?
ସେମାନେ ବଦଳେଇକି ଟ୍ରାନ୍ସଫର୍ ହେଇକି ଆଉ ନୂଆ ଆଉ ଅଙ୍ଗନବାଡ଼ି ମାଷ୍ଟର ଆସିବା ଦରକାର।